କାଲି ଜେସିବିରେ ସ୍ୱାଗତ ହେଇଥିଲେ, ଆଜି କ୍ରେନ୍ ଲାଗିଛି।
ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ରାଜ୍ୟରେ ନୂଆପଡ଼ାର ଏକ ସ୍ୱତନ୍ତ୍ର ସ୍ଥାନ କରିବେ।
କାଲି ଲୋକ ଥିଲେ, ଆଜି ଜନ ସମୁଦ୍ର।
ଦେଖନ୍ତୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ରୋଡ଼ ଶୋ କରିବାକୁ ଆସୁଛନ୍ତି। ଏଠାରୁ ସେ ଖରିଆ ରୋଡ଼ ଯିବେ। ଜୋରଦାର ଏଠି ଲୋକାରଣ୍ୟ ହେଇକିରି ଅଛି, ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କୁ। ଆସନ୍ତୁ, ଏଇ ଭିଡ଼ ଭିତରେ ଆମେ କିଛି ଲୋକ ବ୍ୟକ୍ତିବିଶେଷଙ୍କୁ ପଚାରିବା କ'ଣ ରହିଛି ବିଜେପିର ସ୍ଥିତି, କେମିତି ଲାଗୁଛି ତାଙ୍କୁ। ଆଜ୍ଞା, କହିବେ, ଆଜି ତ ମୁଖ୍ୟମନ୍ତ୍ରୀ ଆସୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ ଏ ଭିଡ଼ ଭାଡ଼ ଦେଖିକିରି, ଆଉ କିଏ ଜିତିବା ବୋଲିକି ଆପଣ?
ଆମେ ନୂଆପଡ଼ା ଚାଷୀ ଲୋକ। ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆସୁଛନ୍ତି, ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ସେ ଆମ ଧାନର ଯେଉଁ ନୂଆ ତାଙ୍କର ବୋନସ୍ ଦେଉଛନ୍ତି 800 ଟଙ୍କା, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଭବିଷ୍ୟତରେ ଆଶା କରିବୁ ମୋହନ ମାଝୀ ଚାଷୀକୁ ଧ୍ୟାନ ରଖିକରି ସବୁ ସୁବିଧା ମଣ୍ଡି ଫଣ୍ଡିରେ କରିବେ। ଆମେ ତା ସହିତ ସବୁ ସମର୍ଥନ ତାଙ୍କ ସହିତ ରହିବ। ଭାରତ ମାତା କି ଜୟ, ମୋହନ ମାଝୀ ଜିନ୍ଦାବାଦ।
ଶୁଣିଲେ ତ, ଆମର ଜଣେ ଏଠି ଆମେ ପଚାରି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେ କହୁଛନ୍ତି ମୋହନ ମାଝୀ ଆମକୁ ଆହୁରି ବହୁତ ସୁବିଧା ଦେବେ ଆଗକୁ, ତେଣୁ ଆମେ ସେ ତାଙ୍କ ସହିତ ଅଛୁ। ଆଉ କିଛି ବ୍ୟକ୍ତି ବିଶେଷଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଗସ୍ତରେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ଆଜ୍ଞା, ଆଜି ମୋହନ ମାଝୀ ଆସୁଛନ୍ ନୂଆପଡ଼ାକେ, କେନ୍ତା ଲାଗୁଛି ଆପଣଙ୍କୁ, କିଏ ଜିତବା ଲାଗୁଛି?
ଜନ ସମୁଦ୍ରକୁ ଦେଖିକି ଆପଣମାନେ ଅନୁଭବ କରିପାରୁଥିବେ ମୋହନ ମାଝୀଙ୍କ ପ୍ରତି ଲୋକଙ୍କର ଜନସମର୍ଥନ କେମିତି ଅଛି। ଆମର ବର୍ତ୍ତମାନ ଆମେ ଗୋଟେ ପଞ୍ଚାୟତରୁ ମାନେ 500 ମୋଟର ସାଇକେଲ ଏବଂ ପାଖାପାଖି 1500ରୁ 2000 ଲୋକ ଆସିଲୁ ଗୋଟେ ରାଲିରେ, ଯାହାର ନେତୃତ୍ୱ ନେଉଥିଲେ ବଡ଼ଚଣାର ବିଧାୟକ ଅମର ନାୟକ। ଆମେ ତାଙ୍କ ସାଙ୍ଗରେ ଆସିକି ଠିଆ ହେଇଛୁ ଏବଂ କାର୍ଯ୍ୟକ୍ରମ ଆପଣ ଲୋକର ଜନସମୁଦ୍ରର ଅନୁଭବ କରିପାରୁଥିବେ ଯେ ଆଗାମୀ 11 ତାରିଖ କ'ଣ ହେବ, ରେଜଲ୍ଟ କ'ଣ।
ସମସ୍ତଙ୍କର ଆଶା ଅଛି ନିହାତି ରୂପରେ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ପ୍ରଚାରରେ ଜୟ ଢୋଲକିଆ ଯିଏ ଏଠି ଆମର ପ୍ରାର୍ଥୀ ଅଛନ୍ତି, ସେ ନିଶ୍ଚୟ ରୂପରେ ଜିତିବେ। ଆଉ କିଛି ବ୍ୟକ୍ତି ବିଶେଷଙ୍କର ନେବା, ଦେଖିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆଜିର ଏଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ। ଆଜ୍ଞା, କହିବେ, ଆଜି ମୋହନ ମାଝୀ ଆସୁଛନ୍।
ଆଜ୍ଞା।
ଗତକାଲି ନବୀନ ପଟ୍ଟନାୟକ ଆସିଥିଲେ, ଦୁଇ ଜଣଙ୍କ ଭିତରେ ଜୋରଦାର ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି। କ'ଣ ରହିଛି ଆପଣଙ୍କର, ମୋହନ ମାଝୀ କିଏ ଜିତିବ ଏଇ ଉପନିର୍ବାଚନ?
କାଲି ଜେସିବିରେ ସ୍ୱାଗତ ହେଇଥିଲେ, ଆଜି କ୍ରେନ୍ ଲାଗିଛି। କାଲି ଲୋକ ଥିଲେ, ଆଜି ଜନ ସମୁଦ୍ର। ଯାହାକୁ ଯେତେ ସମସ୍ତେ ସବୁଆଡ଼େ ଫୁଲ, ଫୁଲ ହିଁ ଫୁଲ।
ଭାଇ ଜଣକ କହୁଥିଲେ ସବୁଆଡ଼େ ଫୁଲ ହିଁ ଫୁଲ। ଆଉ କିଛି ଆମ ପାଖରେ ନେତୃବୃନ୍ଦ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜ୍ଞା, କହିବେ ଆପଣଙ୍କ ପରିଚୟ ଦେଇକରି, ଆଜି ଆପଣ ଆସିଛନ୍ତି ନୂଆପଡ଼ାରେ ଆଉ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଅଛନ୍ତି, କ'ଣ ରହିଛି ଆପଣ?
ଅମର ନାୟକ, MLA Badachana.
ଆଜ୍ଞା, କାଲି ବି ନବୀନ ପଟ୍ଟନାୟକ ଆସିଥିଲେ, ବହୁତ ଭିଡ଼ ଥିଲା। ଆଜି ବି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁତ ଭିଡ଼ ଅଛି। କ'ଣ ରହିଛି, କିଏ ଜିତିବ ଏଇ ଉପନିର୍ବାଚନ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନୂଆପଡ଼ାବାସୀ ମନ ସ୍ଥିର କରିସାରିଛନ୍ତି, ନୂଆପଡ଼ାକୁ ବିକଶିତ କରିବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ରାଜ୍ୟରେ ନୂଆପଡ଼ାର ଏକ ସ୍ୱତନ୍ତ୍ର ସ୍ଥାନ କରିବେ। ବିକଶିତ ନୂଆପଡ଼ା ଗଠନ ପାଇଁ ଯେଉଁ ସଂକଳ୍ପ, ସେ ସଂକଳ୍ପ ନିଶ୍ଚିତ ଭାବରେ 11 ତାରିଖ ଦିନ ବିପୁଳ ସଂଖ୍ୟାରେ ମୋହର ଦେଇକି ସେ ପୁରା କରିବେ। 14 ତାରିଖ ଦିନ ଓଡ଼ିଶା ଇତିହାସରେ, ଓଡ଼ିଶା ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ନୂଆପଡ଼ା।
ଆମର ବଡ଼ଚଣା ବିଧାୟକକୁ ବହୁତ ବହୁତ ଧନ୍ୟବାଦ ସୂଚନା ଟିଭି ତରଫରୁ। ଆପଣ ଦେଖୁଥିଲେ ଯେ ସମସ୍ତଙ୍କର ମୁହଁରେ ଗୋଟିଏ ନାଁ ଅଛି ଯେ ଏଠି ମୋହନ ମାଝୀ ଆସିଛନ୍ତି, ମୋହନ ମାଝୀଙ୍କ ଉପରେ ଭରସା ଅଛି, ତେଣୁ ଜୟ ଢୋଲକିଆ ଜିତିବେ ବୋଲିକିରି। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।